ସେ ଚାଉଳ ଧୋଉଥିଲା, ଟ୍ୟୁବୱେଲକୁ ଯାଉଥିଲା। ସେଥିପାଇଁ ସେ ପିଲାଟା ଆସିଥିଲା।
କିଏ?
ସେ ସଞ୍ଜୟ ଗିରି।
ହଁ।
ସେ ଆସିକି କହିଲା, ତୁ ମୁଁ ଟ୍ୟୁବୱେଲ ପାଣି ଟିପୁଛି, କଳ ଟିପୁଛି, ତୁ ଚାଉଳ ଧୋ। ସେ ସେତେବେଳେ ଚାଉଳ ଧୋଉ ଧୋଉ ତାକୁ ଟାଣି ନେଇକି ଘରେ ଦୁଷ୍କର୍ମ କରିଛି।
ହଁ।
ଘଟଣା 14 ବର୍ଷ ଝିଅଟାଏ, ସେ ଘରେ ଥିଲା।
ହଁ।
ତାପରେ ତା ବଡ଼ ବାପା ବଡ଼ ମାଆକୁ କହିଗଲି, ମୁଁ ବେଙ୍ଗଲ ଯାଇଥିଲି, ତାକୁ କହିଲି ଯେ ଏଇଠି ଝିଅଟା ରହିବେ।
ହଁ। ହଁ।
ତାପରେ ଘରେ କାମ ତାପରେ ମୁଁ କହିଲି ଯେ ଆଜି ତୋ ବାପା ଘରକୁ ଯିବ, ସେ ରୋଷେଇବାସ କରିବ।
ହଁ।
ରୋଷେଇବାସ କରିବା ବେଳକୁ ତାକୁ କହିଲି ଯେ ତୁ ଆଜି ରୋଷେଇ କରିବୁ, ତୋ ବାପା ଯାଉଛି ଘରକୁ।
ହଁ।
ସେ ଚାଉଳ ଧୋଉଥିଲା, ଟ୍ୟୁବୱେଲକୁ ଯାଉଥିଲା। ସେଥିପାଇଁ ସେ ପିଲାଟା ଆସିଥିଲା।
କିଏ?
ସେ ସଞ୍ଜୟ ଗିରି।
ହଁ।
ସେ ଆସିକି କହିଲା, ତୁ ମୁଁ ଟ୍ୟୁବୱେଲ ପାଣି ଟିପୁଛି, କଳ ଟିପୁଛି, ତୁ ଚାଉଳ ଧୋ।
ହୁଁ।
ସେ ସେତେବେଳେ ଚାଉଳ ଧୋଉ ଧୋଉ ତାକୁ ଟାଣି ନେଇକି ଘରେ ଦୁଷ୍କର୍ମ କରିଛି।
ହଁ।
ଆମ ଘରେ।
ହଁ।
ଆମ ଘରେ ଦୁଷ୍କର୍ମ କରିକି ତାପରେ ସେ ଝିଅଟା କାନ୍ଦିଲା। କାନ୍ଦିକି ବାହାରକୁ ଛୁଟି ପଳେଇବା ଯାଇକି ତା ବଡ଼ ମା, ତା ବଡ଼ ବାପାରେ ସମସ୍ତେ କହିଲେ ଯେ ତୁ କାନ୍ଦୁଛୁ କ'ଣ ପାଇଁ? ତା ବଡ଼ ବାପାକୁ କିଛି କହିଲାନି, ତା ବଡ଼ ମାଆକୁ ଯାଇ କହିଲା ଯେ ଏମିତି କାମ କରୁଛି। ସେ ମୋ ବଡ଼ ଯା କ'ଣ କଲା, ସେ ଯାଇକି ତା ଘରେ ପଚାରିଲା ଯେ ତା ବଡ଼ ଭାଇକୁ ପଚାରିଲା ଯେ ଏଇଟା ତୋ ଭାଇ କହିଲା, ଏଇଟା କ'ଣ ଠିକ୍ କଲା ନା ଭୁଲ କଲା? ନା ମୁଁ କିଛି ବୁଝିପାରିବାନି, ଏଇଟା ଠିକ୍ କଲା କି ବୁଝି ଭୁଲ।
ତାପରେ।